ଆଜି ଆନନ୍ଦର ପର୍ବ ଦୀପାବଳି। କଟକରେ ଚଳଚଞ୍ଚଳ ବାଣ ବଜାର। ବିଶେଷ କରି ଖାନନଗର, ଦେବୀଗଡା, ଉପର ବାଲିଯାତ୍ରା ପଡିଆ ଆଉ କୃଷକ ବଜାର ଅଞ୍ଚଳରେ ହୋଇଥିବା ବାଣ ଦୋକାନରେ ଗ୍ରାହକଙ୍କର ଭିଡ଼ ଜମିଛି। ଜମିବା ବି ସ୍ୱାଭାବିକ। କିଏ ଅନାର କିଣୁଛି, ଆଉ କିଏ ଝୁରଝୁରି, କିଏ ରକେଟ୍ ବାଣ ତ କିଏ ଲକ୍ଷ୍ମୀ। ଏସବୁ ବମ୍ କିଣାରେ ବ୍ୟସ୍ତ ଏବଂ ବିଶେଷ କରି ସବୁଜ ବାଣ କିଣିବାକୁ ଲୋକଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଅଜୟ ଦାସ ଅଛନ୍ତି ଆମ କଟକ ରିପୋର୍ଟର। ବିକ୍ରମ, ଆପଣ ପଚାରନ୍ତୁ।
ଅଜୟ ଆମ ସହିତ ଯୋଡ଼ି ହେଉଛନ୍ତି, କଟକ ବ୍ୟୁରୋ ହେଡ୍। ଅଜୟ, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆଜି ଯେତେବେଳେ ଲୋକେ ବାଣ ଫୁଟାଇବେ, ଦୀପାବଳି ପାଳନ କରିବେ, କଟକରେ କିଭଳି ଦେଖୁଛନ୍ତି ଲୋକଙ୍କ ଭିତରେ ଉତ୍ସାହ ଏବଂ ବାଣ ଦୋକାନରେ ଲୋକଙ୍କର କେତେ ଭିଡ଼ ଆପଣ ଦେଖୁଛନ୍ତି?
ଆଉ ଅବିନାଶ, ଉଭୟଙ୍କୁ ଆପଣଙ୍କୁ ଦୀପାବଳିର ଶୁଭେଚ୍ଛା। ଗତକାଲି କଟକରେ ଯେତେବେଳେ ବର୍ଷା ହେଇଗଲା, ବାଣ ବ୍ୟବସାୟୀମାନେ ମନରେ ଆଶଙ୍କା କରି ବସିଲେ ଯେ ବ୍ୟବସାୟ ଠପ୍ ହେଇଗଲା, ଲକ୍ଷ ଲକ୍ଷ ଟଙ୍କା ତାଙ୍କର କ୍ଷତି ହେଇଯିବ। ଆଜି କିନ୍ତୁ ଖରା ଆସିଛି, ପାଗ ହେଇଛି, ଏବେ ବର୍ତ୍ତମାନ ବାଣ ପାଇଁ ଟିକେ ଧୀରେ ଧୀରେ ଭିଡ଼ ହେଉଛି। ଯଦି କହିବା, ଲୋକମାନେ ପ୍ରାୟ କଟକରେ ଲୋକଙ୍କର ଗୋଟେ କଟକିଆଙ୍କର ଅଭ୍ୟାସ, ଖାଇ ପିଇକି ଗୋଟେ ସାଢ଼େ ଗୋଟେ ବେଳେ ବାହାରନ୍ତି। ଆଜି ଶେଷ ଦିନ, ବଛା ବଛି କରିକି ବାଣ କିଣିବା। ଗ୍ରୀନ୍ କ୍ରାକର କଥା ଆପଣ ନିଜେ କହୁଥିଲେ, ଉପରେ ସଜା ହେଇକି ରହିଛି। ଏ ବାଣ ଗୁଡ଼ିକୁ ନେଇକି ସେମାନେ ପ୍ରଦୂଷଣ ମୁକ୍ତ ବାଣ ଖେଳିବା ପାଇଁ ଗୋଟେ ପ୍ରକାର ପଣ କରିଛନ୍ତି। ଭିଡ଼ କଥା ପଚାରୁଛନ୍ତି, ବ୍ୟବସାୟ ଭାଇ ବେଟର କହିପାରିବେ ମୋ ଠାରୁ ଭିଡ଼ ବ୍ୟବସାୟ କେମିତି। ଭାଇନା, ଆପଣ ଟିକେ ପଦେ ତାହେଲେ ପଚାରିଦେବି, ବାଣ କିଣିବାକୁ ଆସିଥିଲେ?
ଆଜ୍ଞା।
ନେଲେଣି?
ବାଣ ନେଲୁ, ଆମେ 4000 ଟଙ୍କା ବାଣ ନେଲୁ। ଆଉ ଭଲ ବାଣ, ଆଙ୍କ ପାଖରେ ଭଲ ବାଣ।
ପୁଅ ଜିଦି କରିକି ଆଣିଲା ଆପଣଙ୍କୁ?
ପୁଅ ଜିଦି କରି ଆଣିଲା। ଆଙ୍କ ପାଖରେ ବି ଭଲ ଚିପ୍ ରେଟ୍ରେ ମିଳିଲା ବାଣ।
ଆଜ୍ଞା, କ'ଣ କ'ଣ ନେଲେ ସବୁ?
ବାଣ ସେ ପୁଅ ନେଇଛି ସବୁ ଆଉ।
ଆଚ୍ଛା, ଆପଣ ମନ ଖରାପ ହଉଛି କି ପୁଅ 4000?
ନା, ଖରାପ କାହିଁ? ବର୍ଷକୁ ଥରେ ଫୁଟା ହବ, ଖରାପ କାହିଁ ହବ? ଆଜ୍ଞା।
ବାଣ ମନକୁ ଗଲା ନା ଆଉ କିଣିବା?
ଆଜ୍ଞା, ମନ ଗଲା।
କେତେ ବାଣ ହେଲା?
କ'ଣ କହିଲେ?
ଏ ବାଣ କେତେ ହେଲା? 2 ଘଣ୍ଟା 3 ଘଣ୍ଟା ଯିବ ନା ସରିଯିବ ଅଧାରେ?
ନାଇଁ, 2 ଦିନ ଖଣ୍ଡେ ଚାଲିବ।
2 ଦିନ ଖଣ୍ଡ ଚାଲିବ। ମନ ଖୁସି କରି ପୁଅଟି ଆମର ଯାଉଛି ବାପାଙ୍କ ସହିତ। ବ୍ୟବସାୟୀ ଭାଇଙ୍କୁ ପଚାରିବା। ଭାଇନା,
ତମେ
ବେପାର ଠିକ ଠାକ ଅଛି?
ଗୋଟେ ମିନିଟ୍। ବହୁତ ବଢ଼ିଆ ଅଛି, ଠିକ୍ ଠାକ୍, ବହୁତ ବଢ଼ିଆ ଅଛି।
ଆଚ୍ଛା, କିନ୍ତୁ କାଲି ବର୍ଷା ହେଲା ପରେ ଟିକେ ମନ ଖରାପ ହେଇଯାଇଥିଲା।
ହଁ, ପୁରା ମାନେ ଆଉ କାଲି ମାନେ ଏକରେ ସଣ୍ଡେକୁ, ଦୁଇରେ ଠିକ୍ ଟାଇମ୍ରେ ମାନେ ବର୍ଷା ଯେଉଁ ହେଇଗଲା, ମାନେ ମନ ପୁରା ଇଏ ହେଇଯାଇଥିଲା ନା ଆଉ।
ଆଉ ଯେତିକି ବେଡ଼ ଗଡ଼ିବ 3ଟା 4ଟା ଭିତରେ ଆହୁରି ଭିଡ଼ ହବ?
ଆଜ୍ଞା, ନିଶ୍ଚିନ୍ତ।
ଟିକେ ରେଟ୍ ଅଛି କି?
ଏ ବର୍ଷ ଟିକେ ବଢ଼ିଯାଇଛି ବହୁତ।
ଆଚ୍ଛା, ତଥାପି ଲୋକ ଫରକ ପଡୁନି?
ଲୋକ ଲୋକ
ଭାଇ ଖୁସି ମତେ ଲାଗୁଛି ଯେ ବ୍ୟବସାୟୀ ଭାଇ ଖୁସି ହେଉଛନ୍ତି, ବାଣ ଭଲ ବିକ୍ରି ହେଉଛି। ଏ ପୁରା ଦୃଶ୍ୟ ଟିକେ ଦୂରେଇକି ଦେଖେଇବା ଆମେ, କାରଣ ଆପଣ ନିଜେ ଅବିନାଶ ବିକ୍ରମ ପଚାରୁଥିଲେ ମାର୍କେଟ ଗୁଡ଼ିକ କେମିତି ଅଛି, ଭିଡ଼ କେମିତି ଅଛି। ତେଣୁ ଆପଣ ଯଦି କହିବା ତାହେଲେ ଏପଟକୁ ମୁଁ ଦେଖେଇବି, ପୁରା ଲମ୍ବା କରିକି ଦୋକାନ ହେଇଛି।
ଅଜୟ, ଦିଟା କଥା ଆଉ ଟିକେ ପଚାରି ଦିଅନ୍ତୁ ଦୋକାନୀମାନଙ୍କୁ। ଦୁଇଟି କଥା ଯେ ବାଣ ସାଧାରଣତଃ ଯୋଉ ଗ୍ରୀନ୍ କ୍ରାକର କଥା ଲୋକଙ୍କର ଚାହିଦା ବଢୁଛି, କ'ଣ କ'ଣ ବାଣ ସବୁ ସେମାନେ ରଖିଛନ୍ତି ସେମାନଙ୍କ ମୁହଁରୁ ଟିକେ ଶୁଣିଦେବା ବ୍ୟବସାୟୀଙ୍କ ପାଖରୁ। ଏଥର ନୂଆ ବାଣ କିଛି ଆସିଛି କି ନୂଆ ପ୍ରକାରର? ଯେହେତୁ ଗ୍ରୀନ୍ କ୍ରାକରକୁ ସୁପ୍ରିମକୋର୍ଟଠୁ ଆରମ୍ଭ କରି ବହୁତ ସଂସ୍ଥାମାନେ କହୁଛନ୍ତି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ସେ ଦିଗରେ ସଚେତନତା ବଢ଼ିଲାଣି, ତେଣୁ ସାଧାରଣତଃ ବମ୍ଠୁ ଦୂରେଇ ଲୋକମାନେ ଗ୍ରୀନ୍ କ୍ରାକର ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ସେଇ ସବୁ କ୍ୟାଟେଗୋରୀର କ'ଣ କ'ଣ ସବୁ ଅଛି ସେ କଥା ଟିକେ ପଚାରିଦେଲେ ଭଲ ହୁଅନ୍ତା।
ଅବିନାଶ, ମୁଁ ସେ କଥା ଭାଇ ଜଣକ ଯିଏ ବ୍ୟବସାୟୀ କରୁଛନ୍ତି, ଭାଇନା ଟିକେ ପଦେ ଖାଲି କଥା ହେବା ଟିକେ। ଭାଇନା, ବାଣ ସବୁ ଏଥର ନୂଆ କ'ଣ ଆସିଛି ଖାଲି ପଦେ ଟିକେ। ଗ୍ରୀନ୍ କ୍ରାକର କଥା ଆମେ କହୁଛନ୍ତି, ଭଲ ବାଣ କ'ଣ ଆସିଛି ଯେଗୁଡ଼ା?
ଭଲ ବାଣ ଅବିକା ଆସିଛି ଆଇପିଏଲ୍ରେ ଯେଉଁଟା ଫୁଟୁଛି ସେଇ ବାଣଟା ଟିକେ ଭଲ ଏ ବର୍ଷ। ଆଉ ଗ୍ରୀନ୍ କ୍ରାକର୍ସ ତ ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ତି ସେଇଆ ହିଁ ଆସିଛି ଆଉ।
ଆଚ୍ଛା, ଲୋକମାନେ ବି ସେଗୁଡ଼ା ଚାହୁଁଛନ୍ତି?
ଆଜ୍ଞା, ନିଶ୍ଚିତ ସେଇମାନେ ସେଇଆ ହିଁ ଚାହୁଁଛନ୍ତି।
ଆଚ୍ଛା, ଏ ଆଇପିଏଲ୍ ବାଣଟା କ'ଣ ଆମେ ଟିକେ ବୁଝିବା?
ଯେଉଁଟାକି କ୍ରିକେଟରେ ଆଇପିଏଲ୍ ମ୍ୟାଚ୍ ଯେଉଁଟା ହେଉଛି ତା ପଛରେ ଯେଉଁ ଆୱାର୍ଡ଼ ପାଇଲା ବେଳେ ଯେଉଁ ଫୁଟୁଛି ସେଇ ବାଣ ସବୁ ଆସିଛି ଆଉ।
ଆଚ୍ଛା, ବ୍ୟବସାୟ କେମିତି ଅଛି?
ଭଲ ଅଛି।
ଆଚ୍ଛା, ଆହୁରି 3ଟା 4ଟା ବେଳକୁ ଆହୁରି ଛୁଆ ଜିଦି କରିକି ଧରିକି ଆସିବ ବାପାମାନଙ୍କୁ?
ହଁ, ନିଶ୍ଚିତ ଭାବରେ 2 ଥର 3 ଥର ଆସୁଛନ୍ତି।
ଆଜ୍ଞା, ଏ ବ୍ୟବସାୟ 2 4 ଏଥର ଭଲ?
ହଁ, ଏ ବର୍ଷ ଭଲ ଅଛି। ବର୍ଷା ନହେଲେ ଭଲ, ବର୍ଷା ହେଲେ ସରିଗଲା।
ତମେ କିଣାକିଣି ସାରିଲଣି ନା ଠିଆ ହେଇଛ?
ନାଇଁ, କିଣାକିଣି ସରିଲାଣି।
ସବୁ ନେଲ?
ସବୁଥିରୁ ମିଶିକି ନେଲୁ ବାଣ।
ମୁଁ ପଚାରିବିନି, କାରଣ ଜରିରେ 2000 ଟଙ୍କା ହେଇଯାଉଛି।
ଜରିରେ ତ ନିଶ୍ଚିତ 2000 ଟଙ୍କାରେ ହେଇଯିବ, କାହିଁକିନା ବାଣ ଆଖିକି ଦୁଶିବନି କିନ୍ତୁ ପଇସା ବଡ଼ ହେଇଯିବ।
ଅବିନାଶ, ଗୋଟିଏ କଥା ଏକତ୍ର ଭଲ ଲାଗୁଛି, ଏ ବ୍ୟବସାୟୀମାନେ ଯେତେ ଭଲ ବେପାର କଲେ କୋଉ ବର୍ଷ କୁହନ୍ତିନି ବେପାର ଭଲ ହେଇଛି, କିନ୍ତୁ ଆଜି 2 3ଟି ଦୋକାନ ବୁଲିଲୁଣୁ, ସେମାନେ ଭାରି ଖୁସିରେ କହୁଛନ୍ତି ଯେ ବ୍ୟବସାୟୀ 2 ପଇସା ହେଇଛି, ତାଙ୍କର 2 ପଇସା ମାନେ ଭଲ ବେପାର ହେଇଛି। ବାଣ ରେଟ୍ ଯେତେ ହଉ, ମୁଁ ଦେଖୁଛି ବାପାମାନଙ୍କୁ ଧରିକି ଛୁଆମାନେ ଆସୁଛନ୍ତି, ସର୍ବନିମ୍ନ 4
ବର୍ଷର ନିଶ୍ଚିତ।